ଫ୍ୟାକ୍ଟ୍ରି ଏବଂ ବଏଲର୍ସ ବିଭାଗ ଉପନିର୍ଦ୍ଦେଶକ ରମେଶ ବେହେରା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରମେଶଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏନେଇ ଭିଜିଲାନ୍ସ ଡିଏସ୍ପି ଅକ୍ଷୟ ମିଶ୍ର ସୂଚନା ଦେଇଛନ୍ତି। ରମେଶଙ୍କ ଘରୁ ପ୍ରାୟ 1.5 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ଭୁବନେଶ୍ୱରରେ 41 ଲକ୍ଷର ଫ୍ଲାଟ୍, ଯାଜପୁରରେ 29 ଲକ୍ଷର କୋଠା, ପୁଡୁଚେରୀରେ କୋଠା, 600 ଗ୍ରାମର ସୁନା ଏବଂ ରୂପା ଠାବ ହୋଇଥିଲା। ରମେଶ ବେହେରାଙ୍କ ଘରେ କାଲି ରେଡ୍ କରିଥିଲା ଭିଜିଲାନ୍ସ।
ନାଇଁ, ମୁଁ ଏଇଟା ଜୁଡ଼ିସିଆଲ।
ସାର୍, ଆପଣଙ୍କୁ କୋର୍ଟ ଫରୱାର୍ଡ କରାହଉଛି, କଣ କହିବେ ସାର୍? ଆପଣ ଅଭିଯୋଗ ଯୋଉ କରାହଉଛି ଆପଣଙ୍କ ଆୟୁର୍ବେଦ ସମ୍ପତ୍ତି ଠୁଳ କଲେ, କଣ କହିବେ ସାର୍?
ନାଇଁ, ମୁଁ ଏଇଟା ଜୁଡ଼ିସିଆଲ।